ବିରଜାଭୂମି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ନିର୍ମଳ ଚନ୍ଦ୍ର ସାମଲ କଟକ ଜିଲ୍ଲାର ବର୍ଷିୟାନ ସାମ୍ବାଦିକ ଗୋଲକ ସୁତାରଙ୍କ ଏକାଦଶ ଉପଲକ୍ଷେ ତାଙ୍କର ସ୍ମୃତିଚାରଣ କରିଛନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ମରଇ, ଏହା ସତ୍ୟ ଚିରନ୍ତନ। କିଛି କିଛି ବ୍ୟକ୍ତିଙ୍କ ଦେହାନ୍ତରେ ସମୂହ ବ୍ୟଥିତ ହୁଅନ୍ତି, ଭାଙ୍ଗି ପଡ଼ନ୍ତି, ଦୁଃଖ କରନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ବରିଷ୍ଠ ସାମ୍ବାଦିକ, ଅଗ୍ରଣୀ ସମାଜସେବକ ଗୋଲକ ସୁତାର। ଅବିଭକ୍ତ କଟକ ଜିଲ୍ଲାର ଏକ ପଲ୍ଲୀ ଗ୍ରାମରେ 92 ବର୍ଷ ତଳେ ଜନ୍ମ ହୋଇଥିଲେ ସ୍ୱର୍ଗତ ସୁତାର। ସେତେବେଳେ ସମାଜ ସେବୀ, ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ବ୍ୟକ୍ତିମାନେ କେବଳ ସାମ୍ବାଦିକକୁ ପେଶା ରୂପେ, ନିଶା ରୂପେ ଗ୍ରହଣ କରିଥିଲେ। 80 ଦଶକରେ ସୁତାର ବାବୁ ସହ ମୋର ପରିଚୟ ହୁଏ ମାତୃଭୂମି ପ୍ରେସରେ। ମାତୃଭୂମିର ସମ୍ପାଦକ ସ୍ୱର୍ଗତ ବିଚିତ୍ର ନନ୍ଦ କର ମୋତେ ଗୋଲକ ବାବୁଙ୍କୁ ପରିଚୟ କରାଇ ଦେଇଥିଲେ। ସେ କାଳଠାରୁ ତାଙ୍କର ସହ ମୋର ପରିଚୟ ଗଢ଼ି ଉଠିଥିଲା। ସ୍ୱାଧୀନତାର ପ୍ରାକ୍କାଳରେ ହାତ ଗଣତି କେତେଜଣ ସ୍ୱାଧୀନଚେତା ବ୍ୟକ୍ତି ସାମ୍ବାଦିକତା ରୂପେ, ବୃତ୍ତି ରୂପେ କାର୍ଯ୍ୟ କରୁଥିଲେ। ସେତେବେଳେ ସେମାନଙ୍କ ମଧ୍ୟରୁ ଗୋଲକ ବାବୁ ଥିଲେ ଅନ୍ୟତମ। ଗାଁ ଗହଳିରେ ସାମ୍ବାଦିକତା, ସମ୍ବାଦପତ୍ର ସମ୍ପର୍କରେ ଖୁବ୍ ଲୋକ କମ୍ ଜାଣନ୍ତି। ସେତେବେଳେ ସମାଜ, ପ୍ରଜାତନ୍ତ୍ର ଓ ମାତୃଭାଷା ଖବରକାଗଜ ପ୍ରାୟ ପ୍ରତି ଗ୍ରାମକୁ ଖଣ୍ଡେ ଦୁଇ ଖଣ୍ଡ ଡାକ ଦ୍ୱାରା ଆସୁଥିଲା। ଆଜିକାଲି ପରି ସେତେବେଳେ ଗ୍ରାମାଞ୍ଚଳରେ ସମ୍ବାଦପତ୍ର ପ୍ରଚାର ପ୍ରସାର ନଥିଲା। ଗୋଟିଏ କାଗଜକୁ 5 ଜଣ 10 ଜଣ ବସିକିରି ପଢ଼ୁଥିଲେ। ସ୍ୱାଧୀନତାର ବାର୍ତ୍ତା ସେଠାରେ ପ୍ରକାଶ ପାଉଥିଲା। ଅର୍ଦ୍ଧ ଶତାବ୍ଦୀ ଧରି ଗୋଲକ ବାବୁ ସମ୍ବାଦପତ୍ରରେ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରିଛନ୍ତି ଏବଂ ସମାଜସେବା କରିଛନ୍ତି। ସେ ତାଙ୍କ ସେବା ତ୍ୟାଗ ଫଳରେ କଟକ ଜିଲ୍ଲାରେ ବିଶେଷ ପରିଚିତ ଥିଲେ। 80 ଦଶକରେ ମାତୃଭୂମିର ଗୋଲକ ଭାଇ ଆକ୍ରିଡେସନ୍ ପାଇଥିଲେ। ମୁଁ ମଧ୍ୟ ପ୍ରଜାତନ୍ତ୍ରରୁ ସେହି ସମୟରେ ଆକ୍ରିଡେସନ୍ ପାଇଥିଲି। ତାଙ୍କ ସହିତ ମୋର ନିବିଡ଼ ସମ୍ପର୍କ ଥିଲା। ଗୋଲକ ଭାଇଙ୍କୁ ସାମ୍ବାଦିକ ସଂଘ ପକ୍ଷରୁ ଗତ ବର୍ଷ ପେନ୍ସନ୍ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସରକାର ପକ୍ଷରୁ ଏପର୍ଯ୍ୟନ୍ତ ବରିଷ୍ଠ ଦୁସ୍ଥ ସାମ୍ବାଦିକମାନଙ୍କୁ ପେନ୍ସନ୍ ବ୍ୟବସ୍ଥା କରାଯାଇନାହିଁ, ଯାହାକି ସଂଘ କରିଛି। ଆନନ୍ଦର କଥା। ଧୋତି ପଞ୍ଜାବୀ ପିନ୍ଧା ସାମ୍ବାଦିକ ଆଜି ବିରଳ। ମାତ୍ର 2 ଜଣ ସାମ୍ବାଦିକ ମୁଁ ଜାଣେ ଯିଏକି ଲୁଗା ପଞ୍ଜାବୀ ପିନ୍ଧନ୍ତି। ସେମାନଙ୍କ ମଧ୍ୟରେ ଗୋଲକ ବାବୁ ଜଣେ ଚାଲିଗଲେ, ଅନ୍ୟ ଜଣେ ରହିଲେ ମହେଶ୍ୱର ବଳ, ଯିଏକି ମୋର ବନ୍ଧୁ। ସେ ଏବେ ବି ଛାତ୍ର ଜୀବନରୁ ସେ ଲୁଗା ଧୋତି ପଞ୍ଜାବୀ ପିନ୍ଧନ୍ତି। ଅଳ୍ପ ଦିନ ତଳେ ଅନୁଜ ପ୍ରତିମ ଭକ୍ତଚରଣ ସାହୁଙ୍କଠାରୁ ଖବର ପାଇଲି ଯେ ଗୋଲକ ଭାଇ ଶଯ୍ୟାଶାୟୀ ଅଛନ୍ତି। ଏକ ମାସ ପରେ ଶୁଣିଲି ତାଙ୍କର ଦେହାନ୍ତ ହୋଇଯାଇଛି। ଏହା ମଣିଷର କାର୍ଯ୍ୟଧାରା, ସରଳତା, ଉଦାରତା, ସର୍ବଜନ ହିତକାରୀ ଆଦର୍ଶ ଚରିତ୍ରକର୍ତ୍ତା ଜନଜୀବନକୁ ପ୍ରଭାବିତ କରିଥାଏ। ଆଜି ଗୋଲକ ଭାଇ ନାହାନ୍ତି, କିନ୍ତୁ ସେଭଳି ଗର୍ବ ଅହଙ୍କାର ଶୂନ୍ୟ ମଣିଷ ଆଜିର ଦୁନିଆରେ ବିରଳ କହିଲେ ଭୁଲ ହେବ ନାହିଁ। ପ୍ରାକ୍ ସ୍ୱାଧୀନତା ଯୁଗରେ ଗମନାଗମନ ଯୋଗାଯୋଗ ବ୍ୟବସ୍ଥା ନଥିବା ସତ୍ତ୍ୱେ ପଦରେ ଚାଲିକିରି ସାଇକେଲରେ ଯାଇ ଯେଉଁ ସମ୍ବାଦ ସଂଗ୍ରହ କରିବା, ସରକାରଙ୍କ ଦୃଷ୍ଟିକୁ ଆଣିବା, ତା ସମାଧାନ କରିବା ତାଙ୍କ ପକ୍ଷରେ କଷ୍ଟକର ଥିଲେ ମଧ୍ୟ ସହଜରେ ସେ କରିପାରୁଥିଲେ। ସେ ଥିଲା ସାମ୍ବାଦିକ ତାର ଅନ୍ଧାରୀ ଯୁଗ। ତତ୍କାଳୀନ ସମୟରେ ସୃଷ୍ଟି ମୁଷ୍ଟିମେୟ ସମ୍ପାଦକ ସାମ୍ବାଦିକ ସମ୍ବାଦ ପରିବେଷଣ କରି ଏ କଠୋର କାର୍ଯ୍ୟ କରି ଲୋକ ଜନମାନସରେ ପ୍ରିୟ ଭାଜନ ହୋଇପାରିଥିଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଏକାଦଶାରେ ଆଜି ସ୍ମୃତି ଅନେକ ବନ୍ଧୁ ସ୍ମୃତିଚାରଣ କରିବା ପାଇଁ ଆସୁଛନ୍ତି। କିନ୍ତୁ ଦୁଃଖର କଥା, ମୋର ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ତାଙ୍କର ଏ ଶୋକ ସଭାରେ ଯୋଗ ଦେଇ ନପାରି ବିଶେଷ ଦୁଃଖିତ। ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ବିରଜାଭୂମି ପରିବାର ପକ୍ଷରୁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ଗୋଲକ ଭାଇ ଗୋଲକ ଧାମରେ ଶାନ୍ତିରେ ଥାଆନ୍ତୁ, ଏହା ହିଁ ମୋର କାମନା।